କାଟି ଦେଇଛି। ପରିବା ସିଝେଇବା ଆଗେ। ଆଳୁ, ବାଇଗଣ, ନାଡ଼ି। ଏବେ ପାଣି। ବାଇଗଣ କାଙ୍କ ସିଝା ହେଇଯିବ, ସାଙ୍ଗେ ସାଙ୍ଗେ ପାଣି ଦେବ, ନାହିଁ ତ ଆଗର ପାଣି ଦେଇକି ପରିବା ପକେଇବ। ଏବେ ଲୁଣ ପକେଇବା। ଏବେ ଲୁଣ ପକେଇବା ସ୍ୱାଦ ଅନୁସାରେ। ହଳଦୀ ଗୁଣ୍ଡ। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କିଦେବା, ଭଲ ଭାବରେ ସିଝିଯିବ। ଆଜି ମୁଁ ଶୁଖୁଆ ରାନ୍ଧିମି। ଭଲ ଭାବରେ ତାର ପକ୍ଷୀ ଛିଡ଼େଇ ଦେବା, ପର ନା ଲାଞ୍ଜ। ଦେଖିବା ସିଝିଲା କି ନାହିଁ। ଆଳୁ, ବାଇଗଣ, ନାଡ଼ି, ବାଇଗଣ ଆଳୁ ସିଝିଗଲାଣି। ଏବେ ବାହାର କରିଦେବା। କଡ଼ା ଗରମ ହେଇଗଲାଣି। ଆମେ ଅଳ୍ପ କିଛି ତେଲ ପକାଇବା। ଢାଙ୍କିଦେବା। ଏବେ ଶୁଖୁଆ ଭାଜିକି ଶୁଖୁଆ ରଖିଛି। ଏବେ ମୁଁ ଶୁଖୁଆ ଭାଜିବି। ହଳଦୀ ଗୁଣ୍ଡ ପକାଇବା। ଲୁଣ, ବାହାର କରିଦେବା। ଶୁଖୁଆ ହେଇଗଲାଣି। ତେଲ ଅଛି, ଆଉ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ପିଆଜ ଛାଡ଼ିବା। ପିଆଜ ହେଇଗଲାଣି, ଏବେ ମସଲା ପକାଇବା। ଟମାଟୋ ପକାଇବା। ଶୁଖୁଆ ତରକାରୀ, ଶୁଖୁଆ ତରକାରୀ ଭାରି ଟେଷ୍ଟ। ଆମର ପ୍ରାୟ ସମୟ ଶୁଖୁଆ ତରକାରୀ ହୁଏ, ଲୁଣି ଶୁଖୁଆ। ମୁଁ ଲୁଣି ଶୁଖୁଆ, ଯେଉଁ ଶିଳା ଶୁଖୁଆ, ପତୁରି ଶୁଖୁଆ କହିଲି। ମୁଁ ଆହୁରି ଦିନେ ଲୁଣି ଶୁଖୁଆ ବି ରାନ୍ଧିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଲୁଣି ଶୁଖୁଆ ତରକାରୀ। ଟମାଟୋ ସିଝିବା ପାଇଁ ଅଳ୍ପ କିଛି ପାଣି ଦେବା। ମସଲା ବାଟିକି ଆଣିଥିଲି। ଆମର ତ ବଟା ମସଲା, ମସଲା ବଟା ପାଣି। ଟମାଟୋ ଜଲ୍ଦି ସିଝିଯିବ। ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ମସଲା ସିଝିବା ପାଇଁ ବା ଟମାଟୋ ସିଝିବା ପାଇଁ ଛାଡ଼ିଦେବା। ମସଲା ହେଇଗଲାଣି, ଟମାଟୋ ବି ସିଝି ଯାଇଛି ଭଲ ଭାବରେ। ମୁଁ ଏବେ ଶୁଖୁଆ ଭାଜିକି ରଖିଛି, ଶୁଖୁଆ ପକାଇବି। ଭଲ ଭାବରେ ଟିକେ ଶୁଖୁଆ ମସଲା ସହିତ ଡାଙ୍ଗେଇ ଦେବା।
କଷିଦେବା। ଏବେ ମୁଁ ଯେଉଁ ସିଝେଇକି ଆଳୁ, ଟମାଟୋ, ଆଳୁ, ବାଇଗଣ ନାଡ଼ି କାଟିଲି, ତାକୁ ପକେଇବା। ଭଲ ଭାବରେ ଭଲ ଦାଙ୍ଗେଇ ଦେବା। ଭଲ ଭାବରେ କଷିଦେଲିଣି ଦେଖ। ଏବେ ମୁଁ ପାଣି ଦେବି। ଦେଖ, ସିଝେଇକି ବାହାର କରିଥିବା ପାଣି। ଆଜି ଶୁଖୁଆ ତରକାରୀ ହେଇଛି, ଭାରି ଟେଷ୍ଟିଂ ଶୁଖୁଆ ତରକାରୀ। ଆମେ ଆମ୍ବୁଲ ପକେଇବା, ନାଇଁ ଶୁଖୁଆ ଟିକେ ଆଇଁଷ ବାସେ, ସେଇଥିପାଇଁ ଆମ୍ବୁଲ 2 ଖଣ୍ଡ ପକେଇଦେବା। ଟିକେ ଖଟା ଖଟା ଲାଗିବ, ଭାରି ଭଲ ଲାଗିବ ଖାଇବାକୁ। ଆପଣମାନେ କିନ୍ତୁ ନିଶ୍ଚିତ ବନେଇ ଖାଇବେ ଶୁଖୁଆ ତରକାରୀ। ଖାଇକି କମେଣ୍ଟ ଆନ୍ସର ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ଯେମିତି କରିବେ। ଆସ ତରକାରୀ ଦେଖିବା, ଭଲ ଭାବରେ ଫୁଟେଇଦେବା। ଜାଳ ଟିକେ କମ୍ ଜଳୁଛି, ଏଇ ଟାଇମ୍ରେ ଜାଳ ଟିକେ ଜୋରସେ ଦେବା। ତରକାରୀ ଯେତେ ସେ ଭଲସେ ଫୁଟିବ, ତରକାରୀ ଭଲ ଲାଗେ ଖାଇତେ। ସେ ତରକାରୀ ଭାରି ଟେଷ୍ଟି। ତରକାରୀ ଫୁଟିବାକୁ ଛାଡ଼ିଦେବା। ଦେଖ, ଭଲ ଭାବରେ ତରକାରୀ ଫୁଟିଗଲାଣି। ହେଇଗଲାଣି, ଏବେ ଓହ୍ଲେଇ ବସେଇବା।